Welcome ସମସ୍ତଙ୍କୁ। ଆଉ ପିଲାମାନେ କେମିତି ଅଛ? ସବୁ ତ ଭଲରେ ଥିବ ମୁଁ ଜାଣିଛି, ହେଲା, କାହିଁକିନା ସିଚୁଏସନ୍ ଯାହା ବି କ୍ରିଟିକାଲ ହେଲେ ତୁମମାନେ ସେଫ୍ରେ ଥିବ, ଘରେ ଥିବ, ସମସ୍ତେ ଭଲରେ ଥିବ ବୋଲି ମୋର ଆଶା। ଆଉ ସବୁ ଭଲରେ ଥାଅ, ଖୁସିରେ ଥାଅ ଆଉ ପାଠ ପଢ଼ୁଥାଅ। ତ ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ ଆମେ ପଢ଼ିଥିଲେ nitrogen containing compound or amine, ଯେଉଁଟା ଆମେ ପଢ଼ୁଥିଲେ ବହୁତ ଆରୋମେଟିକ୍ ଅର୍ ଆଲିଫାଟିକ୍ରେ ଯେଉଁଟା ଆମେ ପଢ଼ୁଥିଲେ, ତାର ଆମେ ନମେନକ୍ଲେଚର ସରେଇଛେ, ଓକେ, ମେଥଡ଼ ଅଫ୍ ପ୍ରିପାରେସନ୍ ସରେଇଛେ। ତ ନେକ୍ସଟ କ୍ଲାସ୍ରେ ଆମେ ତାର କ'ଣ ପଢ଼ିବାର ଥିଲା ନା ଫିଜିକାଲ ପ୍ରପର୍ଟି। ତ ଆଜି ମୁଁ ଫିଜିକାଲ ପ୍ରପର୍ଟିର ସେ ଭିଡ଼ିଓଟା ନେଇକି ଆସିଛି। ତ ପିଲାମାନେ ଚାଲ ଷ୍ଟାର୍ଟ କରିବା physical property of amines of aliphatic and aromatic. ତ ପିଲାମାନେ ମୁଁ ଏ ବୋର୍ଡ଼ରେ ଲେଖିଦେଇଛି ଦେଖ, physical property of nitrogen containing compound of aliphatic and aromatic or amines, okay, ସେଟା ଲେଖିଦେଇଛି। ତ କେତେ ଗୁଡ଼ା ତାର ଫିଜିକାଲ ପ୍ରପର୍ଟି ଅଛି, ଚାଲ ଆମେ ୱାନ୍ ବାଇ ୱାନ୍ ଷ୍ଟାର୍ଟ କରିବା। ତ ଯଦି ଆମେ ଫାର୍ଷ୍ଟରେ ଷ୍ଟାର୍ଟ କରିବା ତାର physical state and smell, okay, physical state and ସ୍ମେଲ୍ରୁ ଯଦି ଆମେ ଷ୍ଟାର୍ଟ କରିବା, ତ ସେ କ'ଣ କହୁଛି ଦେଖ, among aliphatic amines the lower members are gases where higher member are liquid. ମାନେ ଯଦି ତମେ ଆଲିଫାଟିକ୍ ଆମିନ୍ସକୁ କନସିଡର କରିବ, if you consider just aliphatic amine, ଯଦି ଆଲିଫାଟିକ୍ ଆମିନ୍କୁ ତମେ କନସିଡର କରିବ, ତାହେଲେ ତାର ଯୋଉ ଲୋୟର ମେମ୍ବର, ଲୋୟର ମାନେ ମେମ୍ବର ମାନେ କ'ଣ? ଅଳ୍ପ କାର୍ବନ ଯୋଉଠି ପ୍ରେଜେଣ୍ଟ ଅଛି, ଓକେ, ଲୋୟର ମେମ୍ବର ସେଟା କ'ଣ ଥିବ ନା ଲୋୟର ମେମ୍ବର ଆର୍ ଗ୍ୟାସେସ୍। ତାର ଲୋୟର ମେମ୍ବର ଗୁଡ଼ାକ ଆଲିଫାଟିକ୍ର ସବୁବେଳେ ଗ୍ୟାସ୍ ଫର୍ମରେ ଥିବ, କ୍ଲିୟର? ତାପରେ କ'ଣ କହିଲା? ହାୟର ମେମ୍ବର ଆର୍ ଲିକ୍ୱିଡ। ଯଦି ହାୟର ମେମ୍ବର ମାନେ କାର୍ବନ ଚେନ୍ ଯଦି ବଢୁଛି ଗୋଟେ ଆମିନ୍ର, ତାହେଲେ ସେଟା ହାୟର ମେମ୍ବର ହେଲା। ଯଦି ହାୟର ମେମ୍ବର ହେଲା, ତାହେଲେ ସେ ଆମିନ୍ଟା କୋଉ ଫର୍ମରେ ରହିବ ପିଲାମାନେ? ଲିକ୍ୱିଡ ଫର୍ମରେ ରହିବ, କ୍ଲିୟର? ଲିକ୍ୱିଡ ଫର୍ମରେ ରହିବ। ନେକ୍ସଟ କ'ଣ କହିଲା? ଏମଙ୍ଗ ଆରିଲ୍ ଆମିନ୍ସ, ଯଦି ଆମେ ଆରିଲ୍ସ ଆମିନ୍ ମାନେ ଆରୋମେଟିକ୍ ଆମିନ୍ସକୁ ଆମେ କନସିଡର କରିବା, among aryl amines the lower members are liquid while higher member are solid. ମାନେ ଯଦି ତମେ ଆରିଲ୍ ଆମିନ୍କୁ କନସିଡର କରିବ, ଆରିଲ୍ ଆମିନ୍, ତାହେଲେ ସେ କ'ଣ କରିବ ନା ତାର ଯଦି ଲୋୟର ମେମ୍ବର ଥିବ ପିଲାମାନେ, ୟାର ଯେମିତି ଲୋୟର ମେମ୍ବର ଥିଲା ସେ ଥିଲା ଗ୍ୟାସ୍, ୟାର ସେମିତି ଆରିଲ୍ ଆମିନ୍ର ଲୋୟର ମେମ୍ବର ଥିବ ସେ କ'ଣ? ଲିକ୍ୱିଡ, କ୍ଲିୟର? ଆଉ ତାର ଯଦି ହାୟର ମେମ୍ବର ଥିବ ସେ କ'ଣ ହବ ପିଲାମାନେ ନା ସଲିଡ୍। ତ ଏଇଠୁ ଆମକୁ ଗୋଟେ ଜେନେରାଲ କନକ୍ଲୁଜନ ମିଳୁଛି କ'ଣ? ଯଦି ଆମେ ଆଲିଫାଟିକ୍ ଆମିନ୍କୁ କନସିଡର କରିବା, ତାହେଲେ ତାର ଲୋୟର ମେମ୍ବର ହବ ଗ୍ୟାସ୍, ତାର ହାୟର ମେମ୍ବର ହବ କ'ଣ ପିଲାମାନେ? ଲିକ୍ୱିଡ, କ୍ଲିୟର? ଯଦି ଆମେ ଆରିଲ୍ ଆମିନ୍କୁ କନସିଡର କରିବା, ତାହେଲେ ତାର ଲୋୟର ମେମ୍ବର ହବ ଲିକ୍ୱିଡ ଆଉ ହାୟର ମେମ୍ବର ହବ solid, clear? This is about the physical state, okay ପିଲାମାନେ। ନେକ୍ସଟ ଆମେ ଜାଣିବା କାହା ଉପରେ ନା about the boiling point. This is also physical property. ତ ବଏଲିଂ ପଏଣ୍ଟ ଦେଖ ପିଲାମାନେ, ସେ କ'ଣ କହିଲା? The primary amine have higher boiling point. ମାନେ ପିଲାମାନେ ପ୍ରାଇମେରୀ ଆମିନ୍ର ବଏଲିଂ ପଏଣ୍ଟ ସବୁଠୁ ଅଧିକ ଦେନ୍ କରେସ୍ପଣ୍ଡିଂ ସେକେଣ୍ଡାରୀ ଆମିନ୍। ମାନେ ପ୍ରାଇମେରୀ ଆମିନ୍ର ବଏଲିଂ ପଏଣ୍ଟ ହେଉଛି ଅଧିକ କାଠୁ ନା ସେକେଣ୍ଡାରୀ ଆମିନ୍ରୁ। ଯଦି ସେକେଣ୍ଡାରୀ ଆମିନ୍ରୁ ଅଧିକ ରହୁଛି, ତ ଟର୍ସିଆରୀ ଆମିନ୍ରୁ ବି ଅବଭିୟସଲି ଅଧିକ ରହିବ। ତ ୱାନ୍ ଡିଗ୍ରୀ ଆମିନ୍ର ସଲ୍ୟୁବିଲିଟି ସବୁ, ସରି, ବଏଲିଂ ପଏଣ୍ଟଟା ସବୁବେଳେ ଅଧିକ, କ୍ଲିୟର? ୱାନ୍ ଡିଗ୍ରୀ ଆମିନ୍ର କାହିଁକି? ରିଜନ ଲେଖା ହେଇଛି ଦେଖ, due to the presence of hydrogen bonding in primary amine. Hydrogen bonding ରହିଯାଉଛି ପିଲାମାନେ। ଦେଖ, ହାଇଡ୍ରୋଜେନ ବଣ୍ଡିଂ ଉପରେ ମୁଁ କିଛି ଟିକେ ଇଣ୍ଟ୍ରୋଡକ୍ସନ ଆଇଡ଼ିଆ ଦେଉଛି। ସବୁଠୁ ଷ୍ଟ୍ରଙ୍ଗ ବଣ୍ଡ ହେଉଛି ପିଲାମାନେ, ସବୁଠୁ ଷ୍ଟ୍ରଙ୍ଗ ବଣ୍ଡ ହେଉଛି ହାଇଡ୍ରୋଜେନ, ଓକେ। ହାଇଡ୍ରୋଜେନ ବଣ୍ଡିଂ ଯୋଉଠି ଅଛି ସେଟା ସବୁଠୁ ଷ୍ଟ୍ରଙ୍ଗ ବଣ୍ଡ। ବ୍ରେକ୍ କରିବା ବହୁତ କଷ୍ଟ, ବ୍ରେକ୍ ହେଇପାରିବ ନୋ ଡାଉଟ୍, କିନ୍ତୁ ବହୁତ କଷ୍ଟରେ ସେଟା ବ୍ରେକ୍ ହେବ। High amount of energy is required. ତ ଯୋଉଠି ହାଇଡ୍ରୋଜେନ ବଣ୍ଡିଂ ଅଛି ସେ ବହୁତ କ'ଣ ମାନେ ଷ୍ଟ୍ରଙ୍ଗେଷ୍ଟ ବଣ୍ଡଟା, ଓକେ। ସେଇ ବଣ୍ଡଟା ପ୍ରେଜେଣ୍ଟ ଅଛି କୋଉଠି ନା ପ୍ରାଇମେରୀ ଆମିନରେ। Due to the presence of hydrogen bonding, the primary amines are highly boiling point than secondary or corresponding anything else, secondary, tertiary or 2 degree, 3 degree, ତମେ ଯାହା ତାକୁ କହିପାରିବ। କାହିଁକି? Due to the presence of hydrogen bonding. ତ ଦେଖ, ଯଦି ଷ୍ଟ୍ରକ୍ଚରକୁ ଆମେ ପିଲାମାନେ ଦେଖ, ଯୋଉ ଷ୍ଟ୍ରକ୍ଚରଟା ତମର ଅଛି ପିଲାମାନେ ଦେଖ, ଦିଟା ହାଇଡ୍ରୋଜେନ ବଣ୍ଡିଂରେ ବୋଲେ ଟୁ NH bond ଲେଖା ହେଇଛି, ଦୁଇଟା ହାଇଡ୍ରୋଜେନ ବଣ୍ଡିଂ। ଦେଖ, ଏଇ ଯୋଉ ଷ୍ଟ୍ରକ୍ଚରରେ ଏଟା ଗୋଟେ ଆମିନ୍ ନା ନାଇଁ ପିଲାମାନେ? RNH2 ଆମିନ୍, ଏଟା ବି RNH2 ଆମିନ୍, ଏଟା ବି RNH2 ଆମିନ୍, ହଁ ନା ନାଇଁ ପିଲାମାନେ? RNH2। ତ ଦେଖ, ଏଇ RNH2 ରେ କେତେଟା ହାଇଡ୍ରୋଜେନ ବଣ୍ଡିଂ ରହୁଛି ପିଲାମାନେ? ନା 1 2 ଅଛି ନା ନାଇଁ ପିଲାମାନେ? ଠିକ ସେମିତି ଏଠି ଦେଖ, ପ୍ରାଇମେରୀ ଆମିନ୍ ଏଟା ନାଇଁ, 1 2 ଅଛି ନା ନାଇଁ ପିଲାମାନେ? ଠିକ ଏଇଠି ସେମିତି ଦେଖ, 1 2, due to the presence of hydrogen bonding. ଦେଖ, ହାଇଡ୍ରୋଜେନ ବଣ୍ଡିଂ ଅଛି, ଟୁ NH bond, ଗୋଟେ ଗୋଟେ ଆମିନରେ ଦୁଇଟା ହାଇଡ୍ରୋଜେନ ବଣ୍ଡିଂ ଅଛି। ତମର କେମିତି ହଉଛି ନା RNH2 ନା ପିଲାମାନେ? RNH2, RNH2 ମାନେ ଆଲକିଲ ଗ୍ରୁପ ଗୋଟେ, ହାଇଡ୍ରୋଜେନ ଦିଟା। ଯଦି ହାଇଡ୍ରୋଜେନ ଦୁଇଟା ରହିବ ତ ହାଇଡ୍ରୋଜେନ ବଣ୍ଡିଂ ଅଧିକ ରହିବ ନା ନାଇଁ ପିଲାମାନେ? ଯଦି ଅଧିକ ରହିଲା ତାହେଲେ ଷ୍ଟ୍ରଙ୍ଗ ଫୋର୍ସ ନା ନାଇଁ? ଯେହେତୁ ଷ୍ଟ୍ରଙ୍ଗ ଫୋର୍ସ, ତାହେଲେ ତାର ବଏଲିଂ ପଏଣ୍ଟ ହାଇ ନା ନାଇଁ? ତ କୋଉ କେସରେ ଦେଖାଯିବ ଦେଖ, in case of primary, secondary, tertiary. Primary ହେଉଛି RNH2, ସେକେଣ୍ଡାରୀରେ ହେଉଛି R2NH, ଥାର୍ଡ ଡିଗ୍ରୀ ରହୁଛି R3N, ହଁ ନା ପିଲାମାନେ? ତ ଏଠି ଦେଖ, ଦୁଇଟା ହାଇଡ୍ରୋଜେନ ବଣ୍ଡିଂ ଅଛି due to the presence of two hydrogen. ଏଠି ସିଙ୍ଗଲ ହାଇଡ୍ରୋଜେନ ଅଛି ମାନେ single hydrogen bond is present. ଏଠି ହାଇଡ୍ରୋଜେନ ବଣ୍ଡିଂ ନାହିଁ, ସେଥିପାଇଁ ଏଠି ସେ ଡିନୋଟ କରିନି ଯେ ହାଇଡ୍ରୋଜେନ ବଣ୍ଡିଂ ନାହିଁ। ସେଥିପାଇଁ ଓନ୍ଲି ସେକେଣ୍ଡାରୀ ହିଁ ଏଠି ଡିନୋଟ କଲା, ଟର୍ସିଆରୀ ଏଠି ଡିନୋଟ କରିନି, କାହିଁକି ନା ହାଇଡ୍ରୋଜେନ ବଣ୍ଡିଂ ସେଠି ନାହିଁ। ତ ତାର ବଏଲିଂ ପଏଣ୍ଟ ସବୁଠୁ ଲୋ। କ୍ଲିୟର? ତ ସେ କ'ଣ କଲା? The primary amines have higher boiling point than the corresponding secondary amines. ମାନେ ପ୍ରାଇମେରୀ ଆମିନ୍ର ବଏଲିଂ ପଏଣ୍ଟ ସବୁଠୁ ଅଧିକ, କାହିଁକି? Due to the presence of hydrogen bonding. କେତେଟା ନା ଦୁଇଟା। ଏଇଟା ମନେ ରଖିବ ପିଲାମାନେ, ଯଦି ବଏଲିଂ ପଏଣ୍ଟ ପଚାରିଲା ପ୍ରାଇମେରୀ ଆମିନ୍ର କାହିଁକି ଷ୍ଟ୍ରଙ୍ଗ ନା due to the presence of hydrogen bonding. Okay, ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍। କେତେଟା ବଣ୍ଡ ହେଉଛି ହାଇଡ୍ରୋଜେନ ନା ଦୁଇଟା, କାହିଁକି ନା RNH2 ଦୁଇଟା ହାଇଡ୍ରୋଜେନ ଲାଗିଥିବ ଏନ୍ ସହିତ। କ୍ଲିୟର? ଏଠି ଦେଖ, ଏଠି ଦୁଇଟା, ଏଠି ଦୁଇଟା, ବୁଝିପାରୁଛ? ଓକେ, ସେକେଣ୍ଡ ପଏଣ୍ଟ ଗଲା। ନେକ୍ସଟ ପିଲାମାନେ ଦେଖ, ଥାର୍ଡ ପଏଣ୍ଟ, ସଲ୍ୟୁବିଲିଟି। ସଲ୍ୟୁବିଲିଟି ମାନେ କ'ଣ? ସେ ଗୋଟେ ଜିନିଷ ସହିତ କେମିତି ମିଶି ପାରୁଛି, ଜଲ୍ଦି ମିଶୁଛି କି ଲେଟରେ ମିଶୁଛି କି କୋଉଟା କେମିତି ମିଶୁଛି ସେଇ ଉପରେ। ଓକେ, ସଲ୍ୟୁବୁଲ କେତେ ଜଲ୍ଦି ସେ ମିଶି ପାରୁଛି, ସଲ୍ୟୁବିଲିଟି। ସେ କ'ଣ କଲା ଦେଖ ପିଲାମାନେ, the aliphatic amines of the lower molar mass, the aliphatic amines ମାନେ aliphatic amines ଟା ମାନେ କାର୍ବନ ରିଲେଟେଡ ଯୋଉଟା ଚେନ୍, କାର୍ବନ ଚେନ୍ ରେ ଲେଖିଥିବ, the aliphatic amines of the lower molar mass are soluble in water. ମାନେ ଆଲିଫାଟିକ୍ ଆମିନ୍ ଗୁଡ଼ାକ ଯୋଉଗୁଡ଼ା ଅଛନ୍ତି, ଆଲିଫାଟିକ୍ ଆମିନ୍ସ, ଆରୋମେଟିକ୍, ଆଲିଫାଟିକ୍ ବୁଝିପାରୁଛ ତ? ଆଲିଫାଟିକ୍ ଆମିନ୍ସ ମାନଙ୍କର କ'ଣ ନା ମୋଲାର ମାସ୍ ବହୁତ କମ୍, ତାର ମୋଲାର ମାସଟା କମ୍ ଥାଏ, ସେଥିପାଇଁ ସେ ୱାଟରରେ ମିଶିପାରେ। ବୁଝିପାରୁଛ? ୱାଟରରେ ମିଶିପାରେ। ତ ପିଲାମାନେ, ଏଠି କୋଶ୍ଚିନ୍ ଗୋଟେ ଏରାଇଜେସ୍ ହେଇପାରିବ କ'ଣ ନା why aliphatic amines are soluble in water, why? Question ହେଇପାରେ। ତମେ ସେଠି ଲେଖିପାରିବ due to the presence of lower molar mass. ବୁଝିପାରୁଛ ପିଲାମାନେ? ଫିଜିକାଲ ପାର୍ଟରୁ, ଫିଜିକାଲ ଯୋଉ ଫିଜିକାଲ ପ୍ରପର୍ଟି ଅଛି ସେ ପାର୍ଟରୁ ଏମିତି କନସେପଚୁଆଲ କ୍ୱେଶ୍ଚିନ୍ ଆସେ, why this is possible, this is not. ଏଇଠୁ ସେମିତି ଗୋଟେ କ୍ୱେଶ୍ଚିନ୍ ହେଇପାରିବ ପିଲାମାନେ, why primary amines having more boiling point instead of tertiary amine, or 1 degree amine has a higher boiling point instead of third degree amine? କାହିଁକି 3 degree amine ର higher boiling point ହେଲାନି, କିନ୍ତୁ 1 degree amine ର କାହିଁକି ଅଧିକ ହେଲା? କ୍ୱେଶ୍ଚିନ୍ ର ଆନ୍ସର ତୁମେ କ'ଣ ଲେଖିପାରିବ? ଏଠି ଅଛି ଆମର hydrogen bonding due to the strongest bond, ସେଥିପାଇଁ 1 degree amine is a higher strongest bond is present inside it. ଯଦି ହାୟର ବଣ୍ଡ ରହିଲା ତ ବଏଲିଂ ପଏଣ୍ଟ ଅଧିକ, କିନ୍ତୁ ଥାର୍ଡ ଡିଗ୍ରୀରେ ଆମର ହାଇଡ୍ରୋଜେନ ନାହିଁ ତ ହାଇଡ୍ରୋଜେନ ବଣ୍ଡିଂ କୁଆଡ଼ୁ ଆସିବ? ନାହିଁ ବୋଲେ ପ୍ରାଇମେରୀ ଆମିନଟା ଆମର higher stable, hence it is higher boiling point. Clear? ଠିକ୍ ସେମିତି ଫିଜିକାଲ ପ୍ରପର୍ଟି ଏମିତି କନସେପଚୁଆଲ କ୍ୱେଶ୍ଚିନ୍ ଗୁଡ଼ା ଆସେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସେନି this is this dash ବୋଲି ପଚାରି ନଥିବେ, ହେଲା? କନସେପଚୁଆଲ କ୍ୱେଶ୍ଚିନ୍ ଆସେ, କାହିଁକି ଏଇଟା ପସିବଲ, କାହିଁକି ନୁହଁ, ଏଇଟାରେ ଏଇଟା କାହିଁକି ହେଲା, ଏଇଟା ହେଇଥିଲେ ଏଇଟା କାହିଁକି ହେଇନଥାନ୍ତା, ସେ ଏଇଭଳିଆ କ୍ୱେଶ୍ଚିନ୍ ଦେବ ପିଲା। ବୁଝିପାରୁଛ? ବହୁତ ଇଜି, ଖାଲି ବୁଝିପାରିଲେ ହେଲା। ତ ଏଠି ଦେଖ କ'ଣ କହିଲା, aliphatic amines of lower molar mass are soluble in water. Molar mass small, ସେଥିପାଇଁ ସେଟା ୱାଟରରେ soluble, but aromatic amines are insoluble water. ପାଣିରେ ସେଟା ମିଶିବନି। ଦେଖ ଏଇଠି ଦେଖ, ଗୋଟେ କ୍ୱେଶ୍ଚିନ୍ ଆଉ ଗୋଟେ ଏଟା ହେଇପାରିବ, aliphatic amines are soluble in water but not aromatic amines, why? Question ହେଇପାରିବ ପିଲାମାନେ ଯେ ଆଲିଫାଟିକ୍ ଆମିନ୍ସଟା ପାଣିରେ ମିଶି ପାରୁଛି, କିନ୍ତୁ ଆଲିଫାଟିକ୍ଟା ପାଣିରେ ମିଶୁଛି, ଆରୋମେଟିକ୍ଟା କାହିଁକି ମିଶି ପାରିବନି? ତ କ'ଣ? Due to the presence of lower molar mass. ଯାହାର ମୋଲାର ମାସ୍ ଲୋୟର ଅଳ୍ପ ଅଛି ସେ ପାଣିରେ ମିଶି ପାରିବ, ଯାହାର ଅଧିକ ଅଛି ସେ ମିଶି ପାରିବନି। ତମେ ଏଠୁ ଡାଇରେକ୍ଟ ଲେଖିପାରିବ aliphatic amines are lower molar mass or aliphatic amines have lower molar mass as comparison to aromatic amine. Hence, aliphatic amines are miscible or soluble in water but not aromatic amine. Clear? ଯେହେତୁ ମୋଲାର ମାସ୍ ଅଧିକ ଅଛି କାହାର ନା ଆଲିଫାଟିକ୍ ଆମିନ୍ସର, ମୋଲାର ମାସ୍ କମ୍ ଅଛି, ତ ଯେହେତୁ ମୋଲାର ମାସ୍ କମ୍ ଅଛି ସେ ପାଣିରେ ମିଶି ପାରୁଛି। କିନ୍ତୁ ଯଦି ଆରୋମେଟିକ୍ ଆମିନ୍ସ କଥା ଆମେ ଭାବିବା ତ ମୋଲାର ମାସ୍ ଅଧିକ ହେଇଥିବ, ଏବେ ସେ ପାଣିରେ ମିଶି ପାରୁନି, ଲେଖିପାରିବା ଆରାମସେ। ଓକେ, ବଟ୍ ଆରୋମେଟିକ୍ ଆମିନ୍ସ ସହିତ କାହା ସହିତ ମିଶୁଥିବ ନା ସେ କଥାଟା ଦେଖ। But aromatic amines are insoluble in water, ପାଣିରେ ମିଶି ପାରିବନି, ବଟ୍ କିନ୍ତୁ ସଲ୍ୟୁବୁଲ ଇନ୍ ଇଥର ପିଲାମାନେ, ଇଥର ସଲ୍ୟୁସନରେ ମିଶି ପାରିବ, ଆଲକୋହଲ ମଦରେ ମିଶି ପାରିବ ଆଣ୍ଡ ବେଞ୍ଜିନ୍। ବେଞ୍ଜିନ୍ ମାନେ ତ ତମେ ଜାଣିଛ, ଯୋଉଟା କି ବେସିକ୍ ଆରୋମେଟିକଟା ବେଞ୍ଜିନ୍। ତ ବେଞ୍ଜିନ୍ ସହିତ ମିଶି ପାରିବ, ଇଥର ସହିତ ମିଶି ପାରିବ ଆଣ୍ଡ ଆଲକୋହଲ ସହିତ ମିଶି ପାରିବ। ଏଇ ତିନିଟା ସଲ୍ୟୁସନରେ ମିଶି ପାରିବ ତମର ଆରୋମେଟିକ୍ ଆମିନ୍, ବଟ୍ ପାଣିରେ ସେ ମିଶି ପାରିବନି। ବୁଝିପାରିଲ ତ? ଏଇ କଥା ଗୁଡ଼ାକ ତମମାନେ କେତେଟା ଜେନେରାଲ ଜିନିଷ ଗୁଡ଼ାକ। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ, why aromatic amines are soluble in benzene or alcohol or ether but not in water? Question ଆସିଲା ତ ଆନ୍ସର ତୁମେ କ'ଣ କରିପାରିବ? Due to the presence of higher molar mass, it is not soluble in water but soluble in benzene, soluble in alcohol, soluble in ether. ବୁଝିପାରୁଛ ପିଲାମାନେ? ଭେରି କାଇଣ୍ଡ ଅଫ୍ କ୍ୱେଶ୍ଚିନ୍ ହେଇପାରେ, ବହୁତ ପ୍ରକାର କ୍ୱେଶ୍ଚିନ୍ ହେଇପାରେ। ତମେ ସେ ଲେବୁଲରେ ଯିବାକୁ ପଡ଼ିବ, କାହିଁକି ହେଉଛି, କ'ଣ ପାଇଁ ହେଉଛି, ସବୁ ଲେବୁଲରେ ବୁଝିବାକୁ ପଡ଼ିବ। ଯଦି ସେ ଲେବୁଲରେ ତୁମେ ବୁଝିଗଲ, ଆରାମସେ ତୁମେ କରିପାରିବ। ବୁଝିହେଉଛି? This is all about your physical property of aliphatic and aromatic amines. Clear? ତ ପିଲାମାନେ, ଆଜିର କ୍ଲାସରେ ପିଲାମାନେ ଏତିକି।
ତ ନେକ୍ସଟ ଭିଡ଼ିଓ ଆମେ ଅପଲୋଡ଼ କରିବା about the chemical property of amines, both aliphatic and aromatic. ଠିକ୍ ଅଛି? ତ ସବୁବେଳେ ତ କହେ ପିଲାମାନେ, ଭଲରେ ପଢ଼, ଆଗକୁ ବଢ଼, ଭିଡ଼ିଓ ଦେଖୁଥାଅ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯାହା ପାରୁଛ ସବୁ କରୁଥାଅ। ଓକେ, ଭଲସେ ପଢ଼, ପଢ଼ୁଥିବ ରେ, ଠକିବନି ହେଲା, ମୋତେ ଠକୁନ, ନିଜକୁ ଠକିବ। Thank you.